ଫେରିଲେଣି, କିନ୍ତୁ ଛାଡ଼ୁନାହାନ୍ତି ଅବିକା ଆଉ ଯାହାହେଲେ। ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ଦେହରେ ବଳ ବୋଲି ଟିକେ ବି ନାହିଁ, କିନ୍ତୁ ଆମେ ବାହାରି ଚାଲିଲୁ ଏବେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଟାଇମ୍ କେତେ ହେଇଛି ଦେଖାଉଛି ଆପଣମାନଙ୍କୁ। ଟାଇମ୍ 11ଟା ବାଜିଛି। ମାନେ ଚାଲିକି ବି ଯିବା ପାଇଁ ବଳ ଯେହେତୁ ନାହିଁ, ତେଣୁ ଚାଲିକି ଯାଇ ହେବନି। ଆମେ ଯାଉଛୁ ଗାଡ଼ିରେ ଯିବୁ, ଗୋଟେ ରାଉଣ୍ଡ ମାରିଦେଇକି ଆସିବୁ ସବୁ ଠାକୁରଙ୍କୁ ମେଢ଼ ଦେଖିକି, ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ରେଡ଼ି ସେଡ଼ି ହେଇକି ଆମେ ବାହାରି ପଡ଼ିଛୁ। ଯିବନି ଗେଣ୍ଡୁ, ଯିବନି କି? ତା ଦିଦି କ'ଣ ରେଡ଼ି, ଗେଣ୍ଡୁଟା ନ ପିନ୍ଧିକି ଖାଲି ଡେଉଁଛି।
ମୁଁ ଚାଲିଲି, ବାଇ।
ହେ ପାପା ଗଲେ। ଏ ଡ୍ରେସ୍ ପିନ୍ଧରେ ଜଲ୍ଦି, ଡ୍ରେସ୍ ପିନ୍ଧ ଜଲ୍ଦି। ରାବିଟକୁ ଧରି ଆମେ ବାହାରିଲୁ। ରାବିଟ ଖାଲି ଡେଉଁଛି। ଦେଖ ଟିକେ ଏପଟକୁ ଗଲେ। ମୁନ୍ ଅଙ୍କଲ ପୁରା ବଡ଼ଟେ ଦେଖାଯାଉଛନ୍ତି ଅବିକା।
ସାଙ୍ଗମାନେ, ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଏଥର ସବୁଠୁ ମୁଖ୍ୟ ଆକର୍ଷଣ ଆମର ଏଇ କୈବଲ୍ୟ ବଜାରର ତୋରଣଟି ହେଇଛି। ବହୁତ ହି ସୁନ୍ଦର ଆଉ ଶସ୍ତା ମାନେ ଜିନିଷରେ ସବୁ ତିଆରି ହେଇଛି। ଏତେ ସୁନ୍ଦର ଡେକୋରେସନ୍ସ ହେଇଛି, ତା ସହିତ ଲାଇଟ୍ ଯେଉଁ ଲଗା ହେଇଛି ବହୁତ ହି ବଢ଼ିଆ ଲାଗୁଛି। ମାନେ ବାଉଁଶ, ଯେଉଁ ବାଉଁଶର ଆମର କତା, ସେଇଥିରେ ହିଁ ତିଆରି ହେଇଛି। ମାନେ ସବୁ ଜିନିଷ A to Z ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଲା ଡଲା ଏଇସବୁ ୟୁଜ୍ କରିକି ମାନେ ସଜା ହେଇଛି। ଆଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ତାଙ୍କ ଟାହିଆ ଆହୁରି ବହୁତ ହି ରୟାଲ, ପୁରା ରିଚ୍ ଫିଲିଙ୍ଗସ୍ ଆଣିଦେଉଛି। ତା ସହିତ ଏସବୁ ଲାଇଟ୍ସ, ୱାଓ, ଏତେ ବଢ଼ିଆ କମ୍ବିନେସନ୍ସ ହେଇଛି ନା, ପୁରା ମାଇଣ୍ଡ ବ୍ଲୋଇଂ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଗେଣ୍ଡୁଲି ପକେଇବନି। ଆଜ୍ଞା। କ'ଣ ଆସିଲ ମାମା, ତମର ଗୋଟେ ଫଟୋ ଉଠେଇବା। ସେ ପଛରେ ବସୁ, ପବନ କମ୍ କମ୍ ବାଜିବ ତାର। ଇଏ ଏଇଠି ଏତେ ସୁନ୍ଦର ହେଇଛନ୍ତି ମା ଲକ୍ଷ୍ମୀ କୈବଲ୍ୟ ବଜାରରେ, ପୁରା ଇମାଜିନ୍ ବାହାରେ, ପୁରା ବ୍ୟୁଟିଫୁଲ, ଏକଦମ ବ୍ୟୁଟିଫୁଲ। ଭକ୍ତି ଭାବ ଜାଗୃତ ହେଇଯିବ ଦେଖିଲା ମାତ୍ରେ। ମାମା ଦେଖୁଛ ତ? ହଁ, ବାସ୍ ସରିଛି। ହଁ, ଏ କଲେଜ ସ୍କୋୟାର ଆଡ଼େ ଆଉ ଯିବାନି। ଏଇଠି ଚାଲ, ଏଇ ଭିତରେ ଖାଲି ଏଇଠି ଠାକୁରଙ୍କ ପାଖକୁ ନଉନ। ମାମୁଁ ନମସ୍କାର। ହଁ, ଆମେ ବୁଲୁଛୁ ଟିକେ, ରାତି ହେଇଗଲାଣି ତ। ଏଇରେ ଗେଣ୍ଡୁଲି, ଲକ୍ଷ୍ମୀ ପୂଜା ବୁଲା ହଉଛି ସ୍କୁଟିରେ। ଏଇ ଲାଇଟ୍ ଗୁଡ଼ା, ଏଇଠି ଯୋଉ ଫୁଲ ଗୁଡ଼ା ଫୁଟିଛି, ବଢିଆ ବାସ୍ନା ହଉଛି।
ଏଇରା ଦେଖିବୁ।
ପୁରା heavenly।
ଭିତରେ ତୁ ଦେଖିବୁ ଗଣେଶ ପୂଜା ପରେ ତୋ ମୁଣ୍ଡ ଘାଇଲା ହେଇଯିବ। ଭିତରକୁ ଛାଡୁଛନ୍ତି ନାଇଁ ଦେଖିବା।
ଲୋକ ସବୁ ଫେରିଲେଣି, କିନ୍ତୁ ଛାଡୁନାହାନ୍ତି ଅବିକା ଆଉ ଯାହାହେଲେ ବି ଗୋଟେ ଗୋଟେ ଲୋକ ଅଛନ୍ତି ମାର୍କେଟରେ ନା, ସେଥିପାଇଁ ଛାଡୁନାହାନ୍ତି ଆଉ। ଆରେ ସିଂହଟା କ'ଣ ଚାଲୁନି? ହଁ, ୟେସ୍। ପାଉଟ୍ କରିକି ଶୋଇଛି।
ଆଉ ମେଢ ଦେଖି ହବନି।
ରାତିରେ ମେଢ଼ ବନ୍ଦ କରିଦେଉଛନ୍ତି ନା।
ଦେଖିଲ ନା, ଆଗରେ ପୁଣି କିଏ ଜଗିଥିବ, ଛେକିଦବ, ଗଲାରେ ଭାଇ।
ପୁଣି ରାସ୍ତା।
ରାସ୍ତା ପାଉନୁ, ଆମର ଦକ୍ଷିଣ କାଳୀରେ ଘରଟା।
ତାକୁ ଡାଇରେକ୍ଟ ଏପଟେ।
ଏଇଠି ସବୁ ସାଇଡରେ ଏମିତି ଛୋଟ ଛୋଟ ସବୁ ଦୋକାନ ପଡ଼ିଛି। ଏଇଟା ସବୁ ବେଡସିଟ୍ସ, କର୍ଟେନ୍ ସବୁ। ଏଇଟା ଆକ୍ଚୁଆଲି ଆସନ୍ତି ଖାଲି କିଣିବା ପାଇଁ। ଏଇଠି ଟାଟୁ ତିଆରି ଚାଲିଛି, ଟାଟୁ ହଉଛି। ବାବାରେ, ଏଇଟା ରଥଗଡ଼ା ଚିହ୍ନି ହଉନି। ଏଇଟା ସବୁ ଦୋଳି ଫୋଳି ସବୁ ବନ୍ଦ ହେଇସାରିଲାଣି। ରାତିରେ ଏଇ ଅବସ୍ଥା ଆଉ।
ସନ୍ଧ୍ୟାବେଳେ ଏଇଠି ପୁରା ଯାତେରା।
ଯାତେରା। ସବୁ ବନ୍ଦ ହେଇଗଲାଣି, କିନ୍ତୁ ପୁରା ଅନ୍ଧାର ଦେଖାଯାଉଛି। ଏଇଟା ଆମର ବ୍ରେକ୍ ଡ୍ୟାନ୍ସଟା ବୋଧେ। ଏଠି ଆମର ଖାଇବା ହୋଟେଲ ଟିକେ ପଡ଼ିଛି, ଠୁଙ୍କା ପୁରୀ। ଗେଟ୍ଟା ମସ୍ତ ଲାଗୁଛି। ଚାଲ ଚାଲ ଚାଲ, ଚାଲୁ ଗାଡ଼ି, ଚାଲୁ ଗାଡ଼ି। ଏଇଠି ସବୁ ଛୋଟ ଛୁଆଙ୍କ ଖେଳନା। ବାବାରେ, ଏବେ ବି ବହୁତ ଲୋକ। ଚାଟ, ଝାଲମୁଢ଼ି, ମା ତାରିଣୀ ସ୍ପେଶାଲ ଚା। ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଏଇଠି ବଢ଼ିଆ ଲାଇଟିଂ ଅଲରେଡ଼ି ଅଛି। ଆଉ ଗଣେଶ ବଜାର ମାଆଙ୍କୁ ଦେଖିବା ଏବେ। ଭାଇ, ଆମେ ଆପଣଙ୍କ ଘର ଆଡ୍ରେସ୍ ଦେଇକି ପଳେଇ ଆସିଛୁ। ହଁ, ନମସ୍କାର। ଆମେ କହିଲୁ ଆମ ଘରଟା ସେଇଠି ଦକ୍ଷିଣ କାଳୀରେ। ଆରମ୍ଭ ହେଲା ମାନେ ଆଉ ସେ କିଛି ବୁଝୁନି, ତା ମୁଣ୍ଡରେ ପଶୁନି କିଛି। ହେଲା, ଗେଣ୍ଡୁଲି ଉଠି ପଡ଼ିଲା ପାଟିତୁଣ୍ଡ ଶୁଣିକି। ମଜା ଆସୁଛି ଗେଣ୍ଡୁ? କେତେ ଲାଇଟ୍ ଦେଖିଲୁ, ବାପରେ! ୱାଓ, ବ୍ୟୁଟିଫୁଲ ଲାଇଟ୍, କେତେ ବେଲୁନ ସବୁ ଦେଖୁଛି ଗେଣ୍ଡୁଲି ଖାଲି। ହଁ, ରାଗନି, ରାଗନି, ରାଗନି। ଚାଲ ଚାଲେ କିଣିବା। ପାଟି କରନି, ପାଟି କଲେ ସବୁ ଏନର୍ଜି ସରିଯିବ ମା। ଦିଟା ମୁହାଁମୁହିଁ ହେଇଯାଇଛନ୍ତି ଏଠି, କିଏ କାହାକୁ ଆଗ ଛାଡ଼ିବ ଜଣା ପଡୁନି। ମାମା, କାନ୍ଦେନି ପ୍ଲିଜ। ହଁ, ଦିଆହବ ସବୁ, ଚାଲେ ଚୁପ୍ ଟିକେ, କାନ୍ଦେନି।
ସବୁ ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି।
ଏଇଠି ଠାକୁର ଗୋଟେ କି? ଏଇଟା କ'ଣ? ଓହୋ, ଏଇଠି ଜଗନ୍ନାଥ ମନ୍ଦିର ବନ୍ଦ ହେଇଗଲାଣି। ଏଇଠି ହନୁମାନ ମନ୍ଦିର। ମାମା, ଜମା ବି କାନ୍ଦେନି ସୁନା। ଏଇଟା କୋଉ ବଜାର?
ଲକ୍ଷ୍ମୀ ବଜାର ଆଗରେ।
ଚାଲ ଚାଲ, ଆଉ ଡେରି କରନି, ଜଲ୍ଦି ଜଲ୍ଦି ଶାସନ ଛକ ପର୍ଯ୍ୟନ୍ତ ଘିଁକିରି ପଳା, ପୁଣି ପିଇକିରି ପଳେଇ ଆସିବା। ଗେଣ୍ଡୁଟା ଶୋଇଥିଲା ଯେ ପୁଣି ଉଠି ପଡ଼ିଲା। ପାଟିତୁଣ୍ଡ ଏଇଠି ଯୋଉ ହେଲେ, ଆମେ ଦୁଟା ଯୋଉ ଚିଲେଇଲା। ଲାଇଟ୍ରେ ଯୋଉ ସଜେଇଛନ୍ତି, କେତେ ମସ୍ତ ଲାଗୁଛି। ଏଇଠି ବି ଜଣେ ଠାକୁର କି? ସୀତାମା ଅଗ୍ନିଦାହ ଯୋଉ ଦେଇଛନ୍ତି, ସେଇଟା କରାହେଇଛି ନା?
ସାଙ୍ଗମାନେ, ମୁଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଛୋଟବେଳେ ବାପା ମୋତେ ସବୁ ବର୍ଷ ନେଇକି ଆସନ୍ତି, ମାନେ ଆମ ତିନି ଜଣଙ୍କୁ, ଆଉ ତିନିଟା କଣ୍ଢେଇ କିଣିବୁ ଆଉ ଠୁଙ୍କା ପୁରୀ ଖାଇବୁ। ତ ଏଇସବୁ ମେମୋରି ରାସ୍ତାରେ, ମାନେ ଏମିତି ଗାଡ଼ିରେ ଗଲାବେଳେ ସବୁ ମନେ ପଡ଼ୁଛି। ସେତେବେଳେ ଆମେ ଚାଲିକି ବୁଲୁଥିଲୁ। ଏବେ କିନ୍ତୁ ଚାଲିକି ବୁଲିବାକୁ ବଳ ନାହିଁ, ମାନେ ବଳ ନାହିଁ ମାନେ କି ମୋର ଦେହ ଆକ୍ଚୁଆଲି ଖରାପ ହେଇଛି ନା, ତ ସେଥିପାଇଁ ଜମା ବି ମାନେ ସାହସ ପାଇଲାନି ଚାଲିକି ଗୋଟେ ଦିନ ବି ବୁଲିବା ପାଇଁ। ତ ଆମେ ସେଥିପାଇଁ ଚୁଜ୍ କଲୁ କି ରାତି ଅଧରେ ଏମିତି ଆମେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା। କିନ୍ତୁ ରାତି ଅଧରେ ବି କାଫି ଲୋକ ଅଛନ୍ତି, ଦେଖନ୍ତୁ, ବହୁତ ଗହଳି ଏବେ ବି ଅଛି।
ଗେଣ୍ଡୁଲି ଖାଲି ଲାଇଟ୍ ଦେଖୁଛି, ଆଶ୍ଚର୍ଯ୍ୟଚକିତ ହେଇଯାଉଛି ଖାଲି ଦେଖିକି। କାନ୍ଦେନି, କାନ୍ଦେନି।
ପପକର୍ନ ଖାଇବ?
ବୋଲ, କ'ଣ ବାବା କହୁଛି? ରୁହ ରୁହ, ଏଇଠି ଜଣେ ଠାକୁର ପଳେଇଲେ, ପଳେଇଲେ, ପଳେଇଲେ। ଆରେ, ଏଇଠି ପୁରା କେରଳାର କରିଛନ୍ତି ଇଏ।
ସାଙ୍ଗମାନେ, ମୁଁ ତ ପୁରା ଏଇ ଲାଇଟ୍ ସବୁ ଦେଖିକିନା ପୁରା ଏତେ ମେସମରାଇଜିଂ ମାନେ ହେଇଯାଉଥିଲି କି ମାନେ ମୋତେ କିଛି ସମୟ ପାଇଁ ଫିଲ୍ ହେଉଥିଲା କି ମୋର ଦେହ ଖରାପ କିଛି ବି ହେଇନି, ମୁଁ ପୁରା ଓକେ ଅଛି ଆଉ ପୁରା ସବୁ ବୁଲିକି ଦେଖିବି, ପୁରା ଏମିତି ହିଁ ଫିଲିଙ୍ଗସ୍ ଆସୁଥିଲା। କିନ୍ତୁ ଘରକୁ ଆସିଲା ପରେ ଯାହା ଅବସ୍ଥା ହେଲା, ଓ ମାଇ ଗଡ୍!
This is so beautiful. Heaven. ସ୍ୱର୍ଗ ଲାଗୁଛି, ସ୍ୱର୍ଗ ପୁରା। ସ୍ୱର୍ଗରେ ବି ଏମିତି ଲାଇଟ୍ ସଜା ହେଇଥିବ ସବୁବେଳେ ନା, ବାସ୍ ସେଇଭଳିଆ ଲାଗୁଛି। ଆଜ୍ଞା।
ଲୋକମାନେ ଏଇଗଲା କରି ଦେଇକି ଠକିଗଲେ।
ହଁ, ଲୋକ ଗୁଡ଼ା ଏଇଠି କରିକି ଡରି ଯାଉଛନ୍ତି।
ଠକିଗଲେ।
ଏଇଠି ଗୋଟେ ଫଟୋ ଉଠେଇବା ପାଇଁ ବି କରାହେଇଛି, ଫଟୋ ପଏଣ୍ଟ। ଦେଖିବା, ଆଗକୁ ଟିକେ ଚାଲ।
ମିନି କୁନି କୁନି ବେବିରେ।
ଆରେ, ଏଇଠି କେନେ ବସିଛନ୍ତି ଦୋଳିରେ।
ମାମା, ଏଇଠି।
ଜୟ ମା ଲକ୍ଷ୍ମୀ।
ମାମା, ପିଇସି।
କୋଉଠି ଫିସ୍? ଫିସ୍ ଅଛି ଏଇଠି? ଦେଖାଯାଉଛି ତମକୁ?
ଦେଖାଯାଉଛି। ଏମିତି ପଳଉଛି।
ହଁ। ଆରେ ହଁ ରେ, ହଁ। ମାମା, ଟଟଲ କାଇଁ? ଏଇଠି ଛୁପିଗଲା ଟଟଲଟା। କୁଆଡ଼େ ଗଲା?
ଅଛି, ଅଛି।
ଅଛି। ନାଇଁ, ଫିସ୍ ସାଙ୍ଗରେ ସେତିକି ଖେଳ, ଆସ। ଆମେ ଯିବା। ଫିସ୍ ନେବା, ଫିସ୍ ନେବା। ଏଇଟା କ'ଣ କାରିଗର ସାହିଟା ବନ୍ଦ ହେଇଯାଇଛି। ହଉ, ଚାଲୁ, ଚାଲ ଚାଲ, ଜଲ୍ଦି ଘରକୁ ପଳେଇବା। ବହୁତ ଟାୟାର୍ଡ ଲାଗିଲାଣି। ଗେଣ୍ଡୁର ନିଦ ଭାଙ୍ଗି ଯାଇଛି। ବୁଢ଼ା କହୁଛି ଘରକୁ ଯିବାନି। ସିଚୁଏସନ୍ ବଡ଼ ଜଟିଳ। କାନ୍ଦନି। ହଉ ହଉ, ଫଟୋ ଉଠେଇବାନି। ଓକେ, ବାଏ ବାଏ।
ବସିକି ବୁଲି ବୁଲି ତତେ କାଟୁ, ଦି ଜଣ ଲୋକ ପୁରା ଏମୁଣ୍ଡ ଏମୁଣ୍ଡ ଚାଲୁଥିବେ।
ରାଧାକୃଷ୍ଣ ପୂଜା। ମୋ ଗେଲା ଦାନ, ମୋ ଗେଣ୍ଡୁଟା ଗେଲା ଦାନଟା। ମୋ ମୁହଁଟା, ହଁ, ମୋ ମୁହଁଟାକୁ ଟିକେ ଧରିକି ମୋ ପୁଅ ଗେଲୁ କରିଦଉଛି, ବୁଝିଲ କି? ଓହୋ, ଏଇଟା ବନା ହେଇଛି ଢେଙ୍କାନାଳ ରାଜବାଟୀ ଲେଖି ଦିଆ ହେଇଛି, ନହେଲେ ଜଣା ପଡ଼ିବନି। ପହଡ଼ ପଡ଼ି ସାରିଲାଣି। ହଉ ଚାଲ। ଏଇଠି ଗୌତମ ବୁଦ୍ଧଙ୍କର କ'ଣ ଗୋଟେ କରାହେଇଛି, ବୁଦ୍ଧ ଟେମ୍ପଲ। ଏଇଟା ଗୋପବନ୍ଧୁ ବଜାର। ଏଇ ଲାଇଟ୍ ଗୁଡ଼ାକରେ ଠିଆ ହେଇକି ଫଟୋ ଉଠେଇଲେ ବଢ଼ିଆ ଫଟୋ ଆସିବ ଯେ। ସବୁ ପୁରା ମେଡ୍ ଇନ୍ ଚାଇନା ଭଳିଆ ଦେଖାଯାଉଛି। ଦିଅ। ଚାଲୁନାହାନ୍ତି, ସେ ଖାଲି ଠିଆ ହେବେ।
ସାଙ୍ଗମାନେ, ଆମର ରାତି ଅଧିଆ ଏମିତି ଗୋଟେ ଲକ୍ଷ୍ମୀ ପୂଜା ବୁଲିବା ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଏତେ ସୁନ୍ଦର ଲାଇଟିଂ ଆଉ ମାଆଙ୍କ ମେଢ଼ ସବୁ ଦେଖିକି ମନରେ ଗୋଟେ ଏତେ ବଢ଼ିଆ ଉତ୍ସାହ ଆଉ ଉଦ୍ବେଗନା ଜାଗୃତ ହେଉଥିଲା, ମାନେ ସେଇଟା ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆପଣମାନେ ନିଶ୍ଚୟ ଆମମାନଙ୍କ ଟୋନ୍ରେ ଶୁଣିକି ଜାଣିପାରୁଥିବେ। ତ ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭ୍ଲଗ୍ରେ ଆମେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭ୍ଲଗ୍ ଭଲ ଲାଗିଛି, please like, share and subscribe କରନ୍ତୁ, ଟିକେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ଜୟ ମା ଲକ୍ଷ୍ମୀ, bye bye, love you all.